ଅନୁଗୁଳରେ ନୂଆ ଏସ୍ପିଙ୍କ ଯୋଗଦାନ ପରେ ଜିଲ୍ଲାରେ ଆଇନ୍‌ଶୃଙ୍ଖଳା ପୋଲିସ ପ୍ରଶାସନର ତତ୍ପରତା ବୃଦ୍ଧି ପାଇଛି। ଏହି କ୍ରମରେ ସହରରେ ବିକଟାଳ ଶବ୍ଦ ସୃଷ୍ଟି କରୁଥିବା ଯାନବାହନ ଉପରେ ଚଢ଼ଉ ଜୋରଦାର ହୋଇଛି। କମ୍ପାନୀ ପକ୍ଷରୁ ଦିଆଯାଉଥିବା ସାଇଲେନ୍ସରକୁ ବଦଳାଇ ବିକଟାଳ ଶବ୍ଦ ସୃଷ୍ଟି କରାଯାଉଥିବା ବାଇକ୍ ଚାଳକଙ୍କ ନିଦ ହଜିଯାଇଛି। ଏଥିରେ ତାଳଚେର ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇ 50ଟି ବୁଲେଟ୍ ଜବତ କରାଯାଇଛି। ସେହିପରି ଅନୁଗୁଳ ପୋଲିସ 2 ଦିନରେ 14ଟି ବାଇକ୍ ଜବତ କରିଛି।
କିରେ ମନୋଜ, ତୁ ଏଠି କଣଟା କରୁଛୁ?
ସେଥିରେ 6ଟି ବୁଲେଟ୍ ଓ 8ଟି ବାଇକ୍ ଥିବା ଜଣାପଡ଼ିଛି। ଏ ବାବଦକୁ ଗାଡ଼ି ମାଲିକଙ୍କଠାରୁ ଲକ୍ଷାଧିକ ଟଙ୍କା ଜରିମାନା ଆଦାୟ କରାଯାଇଛି। ମାଲିକମାନେ ଏ ଦିଗରେ ସତର୍କ ନ ହେଲେ ଭବିଷ୍ୟତରେ ଗାଡ଼ି ଜବତ କରାଯିବା ସହ ସେମାନଙ୍କ ନାଁରେ ମାମଲା ରୁଜୁ ହେବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପକ୍ଷରେ ଅନୁଗୁଳ ସହରରେ ମଧ୍ୟ କିଛି ଯୁବକ ବାଇକ୍ର ସାଇଲେନ୍ସର ବଦଳାଇ ବାଇକ୍କୁ ଏକ ନୂଆ ରୂପ ଦେଉଛନ୍ତି। ନୂଆ ଭାବରେ ଲଗାଉଥିବା ବାଇକ୍ର ସାଇଲେନ୍ସରରୁ ବିକଟାଳ ଶବ୍ଦ ବାହାରୁଛି, ଯାହାକୁ ନେଇ ସହରରେ ଅସନ୍ତୋଷ ସୃଷ୍ଟି ହେଉଛି। ପୋଲିସ ଅନୁଗୁଳ ସହରରୁ 14ଟି ବାଇକ୍କୁ ଜବତ କରିଛି। ଗତକାଲି 5ଟି ବାଇକ୍ ପୋଲିସ ଜବତ କରିଥିବା ବେଳେ ସେମାନଙ୍କ ନିକଟରୁ 34,000 ଟଙ୍କା ଜରିମାନା ଆଦାୟ କରାଯାଇଛି।
କିରେ ମନୋଜ, ତୁ ଏଠି କଣଟା କରୁଛୁ?
ସେହିପରି ଆଜି 9ଟି ବାଇକ୍କୁ ପୋଲିସ ଜବତ କରିଥିବା ଜଣାପଡ଼ିଛି।